वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वकरुणावतारं संसारसारं भुजगेन्द्रहारं सदा वसन्तं मोहं भवानी सहितं नमामि। ॐ जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमोऽस्तुते।
ହେଲା।
ସ୍ୱାଗତମ, ସ୍ୱାଗତମ, ପ୍ରବେଶ ଉତ୍ସବକୁ ସ୍ୱାଗତମ। ଉଦଯାପନୀ ଦିବସରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ନିଜ ନିଜ ଜାଗାରେ ବସିବା। ଆଉ ବର୍ତ୍ତମାନ ଆମେ ଏଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ମୁଁ ଅନୁରୋଧ କରିବି ସେଇ କୁନି ଝିଅମାନଙ୍କୁ ଦୟାପୂର୍ବକ ସମ୍ମୁଖକୁ ଆସିବେ, ସେଇ ସ୍ୱାଗତ ସଙ୍ଗୀତଟି ସମସ୍ତଙ୍କ ଆଗରେ ବୋଲିବା ପାଇଁ।
ସ୍ୱାଗତಂ, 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 ସ୍ୱାଗତಂ। Happy, happy welcome to you. Happy, happy welcome to you. ସ୍ୱାଗତಂ, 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 ସ୍ୱାଗତಂ। के आए बहाने कैसा मौसम रंग लाया, चहचहा के आज देखो पंछियों ने गीत गाया। स्वागतम, स्वागतम, स्वागतम।
ॐ वक्रतुण्ड महाकाय सूर्यकोटि समाप्रभ निर्विघ्नं कुरु मे देव सर्वकार्येषु ओम श्री इन्द्रादिदेवताभ्यो नमः। ओम श्री ग्रामदेवताभ्यो नमः। ओम वक्रतुण्डाय नमः। ओम शिवपुत्राय नमः। ओम श्री सरस्वती देवीभ्यो नमः। ओम नमः शिवाय नमः। ओम प्राणाय पापनाय।
ଓମ୍ ଲେଖିବେ। ହଁ, ଓମ୍।
ଓମ୍ ଗଣେଶାୟ ନମଃ। ଓମ୍ ଗଣେଶାୟ ନମଃ। ଓମ୍ ଗଣେଶାୟ ନମଃ। ଓମ୍ ବିଦ୍ୟାଦାତ୍ରୀ ସରସ୍ୱତୀ ଦେବୀଭ୍ୟ ନମଃ। ଓମ୍ ଶ୍ରୀ ବିଦ୍ୟାଦାତ୍ରୀ ସରସ୍ୱତୀ ଦେବୀଭ୍ୟ ନମଃ।
ହେଲା।
ଓମ୍।
ମହେଶ୍ୱର।
ଦିଥର।
ଶିଶୁର ଶିକ୍ଷା ବରସେ ଶିଶୁ ବାଟିକା ଆରମ୍ଭ ହେଲା ବେ ଆମର ଭାରତ ଦେଶେ। ଶିଶୁ ବାଟିକା ଆରମ୍ଭ ହେଲା ବେ। ଦାଦା ବଡୁ ନାନା ନାନୀ ହୋ ପିଲାମାନେ
ଦାଦା ବଡୁ ନାନା ନାନୀ ହୋ, ଶିଶୁ ବାଟିକା ଆରମ୍ଭ ହେଲା ବେ।
ଦାଦା ବଡୁ ମୁଖ୍ୟମନ୍ତ୍ରୀ ସରକାର, ନାନା ନାନୀ ଦେବାଇ ଏବେ ସରକାର। ତାର ସଙ୍ଗେ ଦେଖା ବୁଦ୍ଧି କର, ଲଡୁ ମିଲତି ହେବ ତିନିବାର, ଦାଦା ବଡୁ ମିଲତି ଏବେ ତିନିବାର।
ସିଆରସି ସାର୍ ଯୋଗଦାନ କରିଥିବା ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ବା ଅନ୍ୟାନ୍ୟ ଗ୍ରାମରୁ, ଅନ୍ୟାନ୍ୟ ପଡ଼ାରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀମାନେ, ପିଲାମାନଙ୍କର ବିକାଶର ଗତିକୁ ଉପଲବ୍ଧି କରି ତତ୍ସହିତ ପିଲାମାନେ ତାଙ୍କର ଉଚ୍ଚ ଶ୍ରେଣୀର ପିଲାମାନଙ୍କ ସହିତ ସେମାନେ କିଛି ଶିକ୍ଷା ପ୍ରାପ୍ତ କରିବାର ଆଶା ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ ବାଟିକା ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ ପ୍ରବେଶ କରିବା ପାଇଁ ବା ସେମାନଙ୍କୁ ନାମ ଲେଖାଇବା ପାଇଁ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା, ମୁଖ୍ୟମନ୍ତ୍ରୀଙ୍କ ପିଲାମାନଙ୍କ ନିମନ୍ତେ ଉତ୍ସାହ ନିମନ୍ତେ ଆମେ ସେମାନଙ୍କୁ ବ୍ୟାଗ୍ ସହିତ କମ୍ପାସ, ଖଡ଼ି, ସ୍ଲେଟ୍ ଇତ୍ୟାଦି ଦେଇ ସେମାନଙ୍କୁ ଆମେ ସ୍ୱାଗତ ଜଣାଇଛୁ।
ସମୟ ପାଇଁ ମୁଁ ଆପଣଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ବର୍ତ୍ତମାନ ଆମ ଗହଣରେ ଆମମାନଙ୍କର ଏଇ ଶିକ୍ଷା ବିଭାଗର ଅଧିକାରୀ ଯିଏ ହେଉଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୁନା ସାରଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜିକାର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ସାରଙ୍କର ମୁଖରୁ କିଛି ବାଣୀ ଆମମାନଙ୍କ ନିକଟରେ ପ୍ରକାଶ କରିବା। ଏବେ ଏ ସମୟରେ
ପ୍ରଦାନ କରିଥିବା ସମସ୍ତ ଅଭିଭାବକ, ଅଭିଭାବିକା, ମାତା ପିତା, ଭଦ୍ରବ୍ୟକ୍ତି ତଥା ସ୍ନେହର ଛାତ୍ର ଛାତ୍ରୀମାନେ, ଆଜି ଏହି ଯେଉଁ ମହାନ କାର୍ଯ୍ୟ ଆରମ୍ଭ ହୋଇଛି, ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ ଜଣାଇବି। ଜୀବନର ପ୍ରତି କ୍ଷେତ୍ରରେ ଗୋଟେ ଆରମ୍ଭ ହେଇଥାଏ। ଆଜି ସେହିପରି ପିଲାମାନଙ୍କର ଯେଉଁ ନୂତନ ଜୀବନ ଷ୍ଟାର୍ଟ ହେଲା ଏହି ବିଦ୍ୟାଳୟ ସ୍ତରରେ, ତାଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା, ଭବ୍ୟ ସ୍ୱାଗତ ଜଣାଇଲା, ତାଙ୍କୁ ଖଡ଼ି ଛୁଆଇଛୁ ଏବଂ ତାଙ୍କର ଭବିଷ୍ୟତ ଜୀବନ କିଭଳି ଭାବରେ ସୁନ୍ଦର ହେବ, ମଧୁମୟ ହେବ ଏବଂ ଭଲ ମଣିଷ ହେଇ ସମାଜର କର୍ଣ୍ଣଧାର ହେଇପାରିବେ, ସେଥିରେ ଏଇମାନେ ଭାଗ ନେଇଛନ୍ତି। ତେଣୁ ବିଦ୍ୟାରମ୍ଭ ଶ୍ରୀ ଗଣେଶ ହେଇଯାଇଛି। ପିଲାମାନେ ମନ ଦେଇ ପାଠ ପଢ଼ିବେ ଏବଂ କାଳିଆ ଘୋଡ଼ାରେ ଚଢ଼ିବେ, ମଧୁବାବୁ ସଙ୍ଗରେ ଲଢ଼ିବେ, ମନ ଦେଇ ପାଠ ପଢ଼ିବେ।
ପକ୍ଷ ପାଳନ କରାଯାଉଛି। ଗତ ବର୍ଷରୁ ଆରମ୍ଭ ହୋଇଛି। ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଆମେ କରୁଛେ, ଯେମିତି ଆମ ପୋଷାକ ଆମ ପରିଚୟ, ସ୍ୱଚ୍ଛ ଓଡ଼ିଶା ଦିବସ, ଖଡ଼ି ଛୁଆଁ ଦିବସ, ଆମ ପିଠାପଣା, ଏମିତି ମାନେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ ଆମେ କେତେ ପ୍ରକାର ପ୍ରୋଗ୍ରାମ ଗୁଡ଼ା କରୁଛେ। ଏଇ ଖଡ଼ି ଛୁଆଁ ଦିବସ ଆମର ମନେ ପଡ଼ୁଛି, ଆମେ ପିଲା ଯେତେବେଳେ ଖଡ଼ି ଛୁଆଁ ହେଇଥିଲୁ, ଖଡ଼ି ଛୁଆଁ କରୁଥିଲୁ, ଆମେ ସରସ୍ୱତୀ ପୂଜା ଦିନ କରୁଥିଲୁ। ତାପରେ ଆମେ ବି ଏମିତିଆ ପଟା ଗୋଟେ ନେଇକି ଯାଇଥିଲୁ। ଆମ ସାର୍ ମାନେ ଆମକୁ ଓମ୍ ଲେଖେଇଥିଲେ, ଗଣେଶ ଲେଖିଥିଲେ, ଏଗୁଡ଼ା ସବୁ ଲେଖିକି ଆମେ ହେଇଥିଲୁ, ପାଠ ପଢୁଥିଲୁ। ଆପଣମାନେ ବିଶ୍ୱାସ କରିବେ ନାହିଁ, ଏବେ ପର୍ଯ୍ୟନ୍ତ ଆମର ସେଇ ସାର୍ ମାନେ ଯେଉଁମାନେ ପାଠ ପଢୁଥିଲେ, ଏପର୍ଯ୍ୟନ୍ତ ଆମ ନାଁ ସହିତ ମନେ ରଖିଛନ୍ତି।
ପ୍ରଥମ ସିଢି ଯୋଉ ପାଦ ଦେଇଛୁ, ତାର ଶୀର୍ଷକ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମମାନଙ୍କର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ଥାନୀୟ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ଶ୍ରୀମତୀ ଗମା ମ୍ୟାଡ଼ାମକୁ, ସେ ଆସିବେ ପୁଣି ଆଜିକାର ଏଇ
ଅଧିକାରୀ ଗୁଡ଼େରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗୁଡ଼େରୀ, ଗୁଡ଼େରୀ ଏନ୍ଏସି ସିଆରସି ମହୋଦୟ, ଉପସ୍ଥିତ ସମସ୍ତ ପଞ୍ଚାୟତ ଲେଭେଲର ସିଆରସି ମହୋଦୟ, ଉପସ୍ଥିତ ଥିବା ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସହ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଥିବା ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଓ PTA, SMC member ଏହି ବିଦ୍ୟାଳୟର ଓ ଅନ୍ୟାନ୍ୟ ସ୍କୁଲରୁ ମଧ୍ୟ ଆସିଥିବା ପ୍ରତ୍ୟେକ କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଅଭିଭାବକ, ଅଭିଭାବିକା ସମସ୍ତଙ୍କୁ ଏହି ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ଆଉ ଏହି ସଭାକୁ ମଧ୍ୟ ସାଙ୍ଗ।